ବିଜେପିର ମୂଳ କଥା ହେଉଛି ସେମାନେ ଏକ ଦଳୀୟ ଦୃଷ୍ଟିଭଙ୍ଗୀ ଦେଇ କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ଲୋକ, ସେଇମାନଙ୍କ ଉପରେ ସେମାନେ ସବୁ ଦାୟିତ୍ୱ ଅଜାଡ଼ି ଦେଉଛନ୍ତି। ସେଥିପାଇଁ ଯେଉଁମାନେ ଏଫେକ୍ଟିଭ ଲୋକ, ସେମାନେ ହଟି ଯାଉଛନ୍ତି। ଏବେ ଚରିତ୍ର ଯେଉଁଟା ଦେଖାହେଉଛି, ଯେଉଁ ଆଞ୍ଚଳିକ ଦଳମାନେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆଦର୍ଶଗତ ଭାବେ ବିଜେପି ବିରୋଧ କରୁଛନ୍ତି, ସେମାନେ ରହିଛନ୍ତି। ଯେଉଁ ଆଞ୍ଚଳିକ ଦଳମାନେ ବିଜେପିକି ସମର୍ଥନ କରୁଛନ୍ତି ଆଉ ନିଜ ରାଜ୍ୟ କଥା ପ୍ରହେଳିକା କରୁଛନ୍ତି, ସେମାନେ ବିଜେପିର ଆଶୀର୍ବାଦରେ ବଞ୍ଚିବାକୁ ଚାହୁଁଛନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଦେଖନ୍ତୁ, ଗୋଟେ ଖେଳଟା ଗୋଟେ ଏଭଳି ଜିନିଷ, ସେଟାରେ ଦୁଇଟା ତା'ର ଚରିତ୍ର। ବିଶେଷ କରି ଯୁବ ସମ୍ପ୍ରଦାୟ ତା ଦେହରେ ସବୁଠୁ ବେଶୀ ଆକର୍ଷିତ ହୁଅନ୍ତି। ଆଉ ଖେଳ କୌଣସି ଜାତି, ଧର୍ମ, ବର୍ଣ୍ଣ, ରାଜନୀତି କି ମାନେ ନାହିଁ ଏବଂ ନ୍ୟାଚୁରାଲି ବହୁତ ଯୁବକ ଛାତ୍ର ସେମାନେ ଆକର୍ଷିତ ହୁଅନ୍ତି। ଆଉ ଯେତେବେଳେ ଇଣ୍ଡିଆ ସହିତ ଇଂଲଣ୍ଡର ଯେତେବେଳେ କମ୍ପିଟିସନ୍ ହେଉଛି, ଏଇଟା ଗୋଟେ ଭାରତବର୍ଷର ଗୋଟେ ପ୍ରସଙ୍ଗ, ଆନ୍ତର୍ଜାତିକ ପ୍ରସଙ୍ଗ ଏଇଟା। ଓଡ଼ିଶା ସରକାରଙ୍କର ପ୍ରଶାସନ ଏଟାକୁ ହ୍ୟାଣ୍ଡେଲ୍ କରିପାରିଲା ନାହିଁ। ଆମେ ଦେଖିଛେ ଅତୀତରେ ନବୀନଙ୍କ ସରକାର ବେଳେ ଅନେକ ଏଠି ଘଟଣା ଘଟିଛି, ମାନେ ଇଭେଣ୍ଟସ୍ ହେଇଛି ଏବଂ ସେଇ ପ୍ରଶାସନ ବି ତାକୁ ହ୍ୟାଣ୍ଡେଲ୍ କରିଛି, ଆମେ ଦେଖିଛୁ। କିନ୍ତୁ ବିଜେପିର ପ୍ରଶାସନଟା କାହିଁକି ଫେଲ୍ ମାରିଲା, ଆକୁ ବୁଝିବା ଦରକାର। ଏଇଟା ଜଣେ ଦୁଇ ଜଣଙ୍କ ଉପରେ ଦୋଷ ଦେଲେ ହେବନି। ବିଜେପିର ମୂଳ କଥା ହେଉଛି ସେମାନେ ଏକ ଦଳୀୟ ଦୃଷ୍ଟିଭଙ୍ଗୀ ଦେଇ କାମ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ଲୋକ, ସେଇମାନଙ୍କ ଉପରେ ସେମାନେ ସବୁ ଦାୟିତ୍ୱ ଅଜାଡ଼ି ଦେଉଛନ୍ତି। ସେଥିପାଇଁ ଯେଉଁମାନେ ଏଫେକ୍ଟିଭ ଲୋକ, ସେମାନେ ହଟି ଯାଉଛନ୍ତି। ମୋ ବିଚାରରେ ଏଇଟା ଓଡ଼ିଶା ପାଇଁ ନୁହଁ କେବଳ କି କଟକ ପାଇଁ ନୁହଁ, ଆମ ଦେଶ ପାଇଁ ଗୋଟେ ଅପମାନ ରହିଲା ଯେ ଆନ୍ତର୍ଜାତିକ କ୍ଷେତ୍ରରେ ସେମାନେ ଗୋଟେ ଓଡ଼ିଶାର ଆଉ ଗୋଟେ ଇଭେଣ୍ଟ କରିବାକୁ ସହଜ ରାଜି ହେବେ। ତେଣୁ ଏଇଟା ଆମ ଦେଶର ଏବଂ ଆମ ରାଜ୍ୟର ଭବିଷ୍ୟତ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ବିଜେପି ତା ଦେହରୁ କିଛି ଶିକ୍ଷା ନେବା ଉଚିତ। ମୁଁ ଏଥିରେ ଏକମତ ନୁହଁ। ଆଞ୍ଚଳିକ ଦଳମାନେ ଲୁପ୍ତ ହେଉନାହାନ୍ତି। ଆଞ୍ଚଳିକ ତ କାଲି ତିଆରି ହେଇନାହାନ୍ତି, ଆପଣମାନେ ଜନ୍ମ ହେବା ଆଗରୁ ତିଆରି ହେଇଛନ୍ତି। ଆଞ୍ଚଳିକ ଦଳମାନେ 1967ରେ ନଅଟା ରାଜ୍ୟରେ ସରକାର କରିଥିଲେ। ଆଞ୍ଚଳିକ ଦଳ, ବିଭିନ୍ନ ଦଳ ଲୁପ୍ତ ହେଇଛନ୍ତି, କିନ୍ତୁ ନୂଆ ଦଳ ଗଢ଼ି ଉଠୁଛନ୍ତି। ଆମେ ଏଇ ପ୍ରସଙ୍ଗରେ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଚରିତ୍ର ରହିବନି ସବୁ ଯୁଗରେ। ଏ 50-60 ବର୍ଷ ଭିତରେ ଗୋଟେ ଚରିତ୍ର ରହିବ ନାହିଁ। ଏବେ ଚରିତ୍ର ଯେଉଁଟା ଦେଖାହେଉଛି, ଯେଉଁ ଆଞ୍ଚଳିକ ଦଳମାନେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି ଏବଂ ଆଦର୍ଶଗତ ଭାବେ ବିଜେପି ବିରୋଧ କରୁଛନ୍ତି, ସେମାନେ ରହିଛନ୍ତି। ଯେଉଁ ଆଞ୍ଚଳିକ ଦଳମାନେ ବିଜେପିକି ସମର୍ଥନ କରୁଛନ୍ତି ଆଉ ନିଜ ରାଜ୍ୟ କଥା ପ୍ରହେଳିକା କରୁଛନ୍ତି, ସେମାନେ ବିଜେପିର ଆଶୀର୍ବାଦରେ ବଞ୍ଚିବାକୁ ଚାହୁଁଛନ୍ତି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେମିତି ଦେଖିବେ ଆମ୍ ଆଦମୀ ପାର୍ଟି, ଯେମିତି ବିଜେଡ଼ି, ଏମାନଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କାହିଁକି କଲେ? 24 ବର୍ଷ ଧରିକି ବିଜେଡି ଯେତେବେଳେ ତିଆରି ହେଲା, ସେ ତ ବିଜେପିକି ବସେଇଲା ଓଡ଼ିଶା କ୍ଷମତାରେ। ବିଜେଡ଼ି ଦଳ ଯେତେବେଳେ ତିଆରି ହେଲା, ମୁଁ ନିଜେ ବୋଧେ ଡଜନ୍ ଟାଇମ୍ସ ଯାଇଥିଲି ଯେ ତୁମେ ଜନତା ଦଳଟାକୁ ଭାଙ୍ଗନା, ବିଜେଡ଼ି ତିଆରି କରନା। ଏବଂ ସେତେବେଳେ ମୋ କଥା ଶୁଣିଲେ ନାହିଁ। ମୁଁ କହିଲି, ବିଜେଡ଼ି ବିଜେପି ତୁମକୁ ଗିଳିଦେବ। କାହିଁକିନା ଲାଲକୃଷ୍ଣ ଆଡ଼ଭାନୀ ଗୋଟେ ପ୍ଲାନ୍ କରିଥିଲେ ଯେ ତୁମେ ଏଣ୍ଟାୟାର ଜନତା ଦଳଟା ବିଜେପିରେ ସାମିଲ ହେବ ନାହିଁ, କାହିଁକିନା ଜନତା ଦଳ ଅଲ୍ ଇଣ୍ଡିଆ ବଞ୍ଚିଥାଏ, ଜନତା ଦଳ ସେକୁଲାର। ତୁମେ ଏଇଟାକୁ ଗୋଟେ ଆଞ୍ଚଳିକ ଦଳ କର।